ବିଷୟ ଥିଲା, କିନ୍ତୁ ଆଜି ତ ବେଶୀ କିଛି କହିହେବ ନାହିଁ ବା ଲୋକ ନଥିବା ହେତୁରୁ ଅଧିକ କିଛି କହିପାରିବିନି। ଯଦି ଜନକ ନିଶ୍ଚିତ ଭାବରେ ଅନେକ କିଛି ଜିନିଷ ଜାଣିପାରିବେ, ନାରୀମାନଙ୍କ ବିଷୟରେ ଜାଣିପାରିବେ। ନାରୀ ନ ଅରି, ନାରୀ ମାନେ କାହା ନ ଅରି, ଅରିର ଅର୍ଥ ହେଲା ଶତ୍ରୁ। କିନ୍ତୁ ଜଣେ ନାରୀ ବା ଜଣେ ସ୍ତ୍ରୀ ତାଇ ସେ ହିଁ ହେଉଛି ଗୋଟେ ଝିଅ, ସେ ହିଁ ହେଉଛି କନ୍ୟା, ସେ ହିଁ ହେଉଛି ପତ୍ନୀ, ସେ ହିଁ ହେଉଛି ଭାର୍ଯ୍ୟା, ସେ ହିଁ ସବୁ କିଛି। କିନ୍ତୁ ପତ୍ନୀ କାହିଁକି କୁହାଯାଏ? ପତ୍ନୀର ଅର୍ଥ ହେଲା ପୁତ ନାମକ ନର୍କରୁ ଯେ ଉଦ୍ଧାର କରେ। ଘରରୁ ଯେତେବେଳେ ତାକୁ ଅଣାଯାଇଥାଏ, ସେଇ ସମୟରେ ସେଇ କୂଳ ବା ବଂଶକୁ ଉଦ୍ଧାର କରିବା ପାଇଁ ସେଇଟା ହେଉଛି ପୁତ ନାମକ ନର୍କ ବୋଲି କୁହାଯାଇଥାଏ। ସେଇଟାକୁ ଉଦ୍ଧାର କରି ସେ ଜଣେ ହେଉଛି ସ୍ରଷ୍ଟା, ସେ ଜଣେ ହେଉଛି ବିଦୁଷୀ, ସେ ଜଣେ ହେଉଛି ଶିକ୍ଷକ, ସେ ଜଣେ ହେଉଛନ୍ତି ମହାନ ବୀରାଙ୍ଗନା। ପୂର୍ବରୁ ଆମ ଯେଉଁ ପୃଥିବୀର ସୃଷ୍ଟି ସମୟରେ ମଧ୍ୟ ଅନେକ ବୀରାଙ୍ଗନା ଥିଲେ, ଯାହା ନାଁ ହେଉଛି ଲୋପାମୁଦ୍ରା, ଗାର୍ଗୀ, ଏମିତି ଅନେକ ବିଦୁଷୀ ନାରୀମାନେ ଥିଲେ। ତ ନାରୀମାନଙ୍କର ଥିବା ହେତୁରୁ ହିଁ ସବୁ କିଛି ଆମେ କରିପାରିଥାଉ ଏବଂ ସଂସାର ବୃଦ୍ଧି ବା ସୃଷ୍ଟି କରିବା ପାଇଁ ତାଙ୍କ ମାଧ୍ୟମରୁ ହେଇଥାଏ। ତ ବିଶେଷ କିଛି ମୁଁ କହିବି ନାହିଁ।
ସମସ୍ତଙ୍କୁ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ମହିଳା ଦିବସ, ମାର୍ଚ୍ଚ 8 ତାରିଖ ଆଜି ମହିଳା ଦିବସ। ଫ୍ରେଣ୍ଡ, ସେଟା 1 ବଜବା ଦେଖିପାରୁଛନ୍। ଆଉ ମୁଇଁ ମହିଳା ଦିବସରୁ ପଳେଇ ଆସିଥିଲି ନ, ତାପରେ ଏଇଟା ନଉଛେ ଚା। ନାସ୍ତା ନି କରୁ କହୁଛନ୍, ଫିର୍ ବି ଟିକେ ମିଠା ଟିକେ ବାହାର କରିଛେ। ଆଉ ଆଇସି ଗୋଟେ କୁନୁଆ ଦଲ ଗଲେ ନ, ଫେର୍ ଏଖେନ୍ ଏଟା ଆଉ ଆଇଛନ୍। ତ କାହିଁ ଖେଲୁଛୁ ବେଟା? ଦେଖ କେନ ଉତ୍ପାତ, କାନ୍ଥି ତ ରାତି ପଡ଼ବୁ। କାହିଁ ଯାଉଛୁ? ଗାଡ଼ି ପାଖେ ରୋଡ଼ ଆଡ଼େ ନି ଯା। ଆ, ଏଟା ମୋର୍ ଦିଅରର ବେଟା, ଆପଣମାନେ ଦେଖିଥିବେ ମନ୍ଦିରା ପ୍ରଧାନ, ତାଙ୍କର ବେଟା, ସେମାନେ ଆଇଛନ୍ ତ ତାଙ୍କେ। ଦେ ଭେଟ ହେଇଯାଉ ଟିକେ। ଏଟା ହଉଛନ୍, ଏଇଟା ମୋର୍ ଦେବରନ୍ ତ ଜାଣିଛ, ସେଟା ମୋର୍ ଦିଅର ବାବୁ, କାହିଁ ରାପି ହେଇଯାଉଛନ୍ ଦିଅର ବାବୁ। ଆଉ ଏଇଟା ଆମର୍ ମନ୍ଦିରାର ବାପା, ଆଉ ଏଇଟା ମା, ମାନେ ମଉସା ମାଉସୀ, ମାମୁଁ ମାଇଁ କହିବାର କଥା ଯେ ମଉସା ମାଉସୀ କହୁଛୁ। ଆଉ ଏଇଟା ସମସ୍ତେ, ଆଉ ଆମର ବୁତରୁକେ ତ ଦେଖିଲେ, କାହିଁ ଗଲା ଯେ? ଏ ଦେ ଆମର ବୁତରୁ ସୁପର ହିରୋ। ଆଉ କିଏ କିଏ ଚିହ୍ନିଛ ଯେ ଆମର ବୁତରୁକେ ଟିକେ କମେଣ୍ଟରେ କହିବ ନା, ନା ବାବୁ? ସେ କମେଣ୍ଟ ପଢ଼ବା, ରିପ୍ଲାଏଟା ସେ ଦେବା। ତ ଏଇଟା ବାହାରୁଛନ୍, ରହିଯାଅ କହୁଛୁ ଯେ ନି ରହୁ କହୁଛନ୍, ଭାଗୁଛନ୍। ଆଉ ବହୁତ ଦିନ ହେଇଗଲାନ କହିକିରି କହିଲେ ଆଉ ଭାଗୁଛନ୍। ଏଇଟା କାଁ କର୍ମା, ନହେଲେ ତ କହୁଛନ୍ ତାଙ୍କେ ରହିଯାଅ ଆଉ ଖାଇ ପିଇକିରି ଯିବ କହିକିରି। ଆମର କାକା କାକି ମାନେ ସମସ୍ତେ ଭାଗଲେ ନ, ଖାଲି ଏଇଟା କାର୍ ଥି ଆଇଛନ୍ ବୋଲିକିରି ବାଟେ ଯାଉଛନ୍ ବେଲେ, ନହେଲେ ଗାଲ୍ ଶୁନବେ ବୋଲିକି ଡରେ ଢୁକଲେ। ଠିକ୍ ଅଛି, ଫେର୍ କଥା ହେମା। ଏମାନେ ଖାଉଛନ୍ ମାଛ, ମୋର୍ ମା। ମୋର୍ ଶାଶୁ ଖାଉଛନ୍ ଖସି ମାଂସ, ବିଲାତି ଖଡ଼ା, ଦାଏଲ୍, ତାପରେ କାଣା କି ଆଲୁ ପୁଟଲର ସବଜି ଅଛେ ଇନେ। ଲାଇଟ୍ଟା କାହିଁ ଗଲା? ଏଟା ଚିକେନ୍ କଷା ହେ, ଏଟା ପନିର ହେ ଖଡ଼ା, ଆଉ କିଛି ନି ଆଲୁ ନେବ ହେତ୍କି। ଆମ ଅଂଶୁକେ ଦେଖ, ଆଲୁ ପୁଟଲର ସବଜି ଖାଉଛେ, ଦାଇଲ ଖାଉଛେ, ଖଟା ଖାଉଛେ, ପନିର ଖାଉଛେ, ଆଉ ତାର୍ ସାଙ୍ଗେ ଦେଖ କେତେ ମର୍ଚି ଖାଉଛେ ଯେ। ତାର୍ ଚେହେରାଟାକେ ଟିକେ ଦେଖ, ମର୍ଚି ଖାଇବା ହେଲେ କାଁ ହେବା? ଏଇଟା ଏତ୍କି ମର୍ଚି ଖାଇବା ବୋଲେ ରାଗଟା ପୁରା ସରଗେ ଥିବା ନେ ବୋ।
କଞ୍ଚା ମର୍ଚିଟା ଭଲ୍ ହେ।
ଭଲ୍ ହେ ଯେ ଏତେ ଏତେ ଖାଇବା କି ଗୋ? ଏଖେନ୍ ତାର୍ ଏଜ୍ କାଣା ହେଇଛେ ଦେଖ, ଆଉ ଏତେ ଏତେ ମର୍ଚି ଖାଇବା। 1:40 ହେଲାନ, ଆଉ ବାସନ ଗିରା ଅଧା ସକାଳ ବେଲେ ଯାହା ମାଜିଥିଲି ସବୁ ରଖିଦେଲି, ଜାଗାଟା ଦେଖୁନ୍ ଖାଲି କରିଦେଇଛେ। ଯେହେତୁ ଏଖେନ୍ ମାଜବି ଏତ୍କି ସାରା ବାସନ, ହେଥିର୍ ଲାଗି ବୋଲିକିରି ଜାଗାଟା ଅଛେ ଖାଲି, ଯେନେ ଉବଡ଼ା ହେବା ବାସନ। ଆଏ ମତେ ବିଲକୁଲ ବି ଟାଇମ୍ ନି ମିଲଲା, ବହୁତ ସାରା କାମ ଅଛେ, ତ ହେଥିର୍ ଲାଗି ଭିଡ଼ିଓଟା ଏଖେନ୍ ହିଁ ପୋଷ୍ଟ ହେଉଛେ ମୋର୍ ଭିଡ଼ିଓ। ଆଉ ଡୁବୁକେ ଏଖେନ୍ ଜୁଗୁଆ କରିଛେ, ଆଉ ବହୁତ ସାରା କାମ ନିଆ ହବ। ପହିଲା ଭିଡ଼ିଓ କେତେ ସୁଟ୍ ମାନେ ପୋଷ୍ଟ କରିଦେସି, ତାପରେ ଯାଇକିରି କାମ ବୁତା କର୍ମା, ଝାଡ଼ୁ ଫାଡ଼ୁ ଲଗାମା, ଚାହା ଚୁଇ ବନେଇ ଦେଇଛେ। ତ ଘରକୁ ଟିକେ କିଏ କିଏ କାଣା କାହାକେ?
100 ଟଙ୍କା ଦେଲେ। ଆଉ 50 ଟଙ୍କା ହେତି ଦେଲେ।
ହଁ।
ହଁ, ତ ନହେଲେ ଆମରଟା ହେଲେ ନେଇଯିବ। ନେଇଯିବ ଏଇଟା ମୁଁ। ଏଇଟା ଦେଖ, ଦୁଇ ସମଧେନ ବସିକିରି କୁରାଡ଼ି ବନେଇଥିଲେ ଆଜ୍ ସକାଲୁ। ନି, ଫାର୍ଷ୍ଟ ଟାଇମ୍ ତ କରିଛନ୍ ବୋଇଲେ କେନ୍ତା କରବ। ଏଇଟା କୁରାଡ଼ି ଏ, ଏଇଟା ଚାଉଲର ପାପଡ଼ ଟାଇପ୍ର ହେସି। ତ ଏଇଟାକେ ଉଫଡ଼ାବାରଟା ନା ବହୁତ କଷଟ ହେସି। ବନେଇ ତ ଦେବ ଇଜିଲି, ଦୂର ଦୂରରୁ ଚାମଚରେ ଘାଣ୍ଟି ଘାଣ୍ଟି ଦେବ, କିନ୍ତୁ ତାପରେ ଏଇଟାକେ ଉଫଡ଼ାବାରଟା ହେଲେ ଏଖେନ୍ ବେଲ୍ ବୁଡ଼ି ଯିବା, ଏଗୁରାକେ ରାତ ସକାଳ ହେଇଯିବା ହେଲେ ବି ନି ଥରେ। ଆଉ ଏଠାନେ ଦେଖୁନ୍, ଆଉ ଏଠାନେ ଡୁଗୁ ବାହାରି ଗଲାନ। କାହିଁ ଯାଉଛୁ ରେ ବେଟା?
ମେଲା।
ମେଲା। ଯେହେତୁ ତାକେ କାଲକେ ନିଆ ନି ହେଇଥିଲା ଆଉ ସେ ଯାଇଥିଲା ଷ୍ଟଡି ଟୁର୍। ହେନ୍ତା ତ ତୁଇ ରାଉରକେଲା ବୁଲିଥିଲୁ ବେଟା, ଫିର୍ ମେଲା ଯିବାର କାଁ ଦରକାର ଥିଲା?
ଏ କାଁ ହେଲା? କାଁ ହେଲା? କାହାରି କାହାରି ବିହା ବାଜେ ଯେ କରି ଲଗାବ।
ହଁ, ମୁଇଁ ତ ଲଗେଇଛେ। ହଁ, କାଣା? ହଁ, ବେଲେ ମେଲା ଯାଇଥିଲେ ଆଉ ତାଙ୍କ ବଗେରା ଲାଗି ନେଇ ମାନେ କିଛି ବି ତ ହେଥିଲାଗି ବୋଲିକରି। ଆଉ ତାର୍ ସାଙ୍ଗେ ଏତ୍କି ସାରା କପଡ଼ା କାଚିଛେ, ଯେନ୍ଟା କି ଶୁଖାଏନି ଆଉ। ହଁ ଭାଇ, ଟିକେ ଆକ୍ସିଡେଣ୍ଟ ହେଲା, ଟ୍ରକ୍ ବାଲାଟା ଏଇଟା ରେଗଡ଼େଇକରି ମାରିକରି ଭାଗଲା। ଦେଖ ଇନେ ବିଚରା ଗାଡ଼ି ବାଲାକେ, ସିଆଡ଼ୁ ଆସୁଥିଲା ତେଲ ଭରିକରି, ଟ୍ରକ୍ ବାଲାଟା ମାରିକରି ଭାଗଲା। ଆଉ କାହିଁ ଭାଗଲା ଯେ କେ ଜିନିଷ ପତା ନି। ଦେଖ, ଦୁହି ଲୋକ ଥିଲେ, ମୁଇଁ କାଣା ହେଇଗଲା କହିକରି ଉପରେ ଥିଲି ତ ଆପଣମାନକେ ଫଟ୍ କରି ଭିଡ଼ିଓଟା ବନେଇକରି ଦେଖେଇଦେଲି। ଏନ୍ତା ହେସି, ରେଗଡ଼େଇ ଦେଲା ଆଉ ଭାଗଲା, ମାନେ ସାଇଡ଼୍ ଆଡ଼ୁ ଧକ୍କା ମାରଲା, ବଟ୍ ରେଗଡ଼ି ଗଲା। ତ ଏଠାନେ ଅଂଶୁ ଆସିକରି କହୁଛେ ଆକ୍ସିଡେଣ୍ଟ ହେଇଛି କହିକରି। ଅଂଶୁ ବି ରେଡ଼ି ହେଇଗଲାନ ଯେଟା ଯିବାର୍ ଲାଗି। ଏନ୍ତା କରସି। ଏ ବାବୁ, ପାଏନ୍ ଟିକେ ଦେ ଦେ, ପାଏନ୍ ନି ଦେବୁ, ନି ଦେବୁ, ଟିକେ ବେଲ୍ ଛାଡ଼ିକିରି ଦେବୁ ପାଏନ୍ ପିଇ କାଜି। ଆକ୍ସିଡେଣ୍ଟ ହେଲା ପରେ ଫଟାକ ସେ ନି ଦେସନ୍ ପାଏନ୍। ଏ ପାଏନ୍ ପିଇ କାଜି ନି କହେବ ସେଇଖିନା, ଟିକେ ବେଲ୍ ଛାଡ଼, ବସ ଆଉ ପିଇବ କହେବ। ହେତେ ଦେଖ ଗୋରୁ ଗୁରାକେ, ଏଟା ଗୋରୁ ଗୁରାର ଲାଗି ହିଁ ଆକ୍ସିଡେଣ୍ଟଟା ହେଲା। ବିଚରା ଗାଡ଼ିଟା ଷ୍ଟାର୍ଟ କରି ନି ପାରୁଛେ, ଏଇ ଗୋରୁ ଗୁରା ଲାଗି ବୋଲିକିରି ଆକ୍ସିଡେଣ୍ଟଟା ହେଲା। ସିଆଡ଼େ ଟ୍ରକ୍ ବି ଆସୁଥିଲା, ଆଡ଼େ ଗୋରୁ ଗୁରା ଥିଲେ କିନି ସାମ୍ନାତେ, ଆମର ଦୁକାନର ସାମ୍ନାତେ ବି ଅଛନ୍ ଗୋରୁ ଗୁରା। ଦେଖ, ଇଆଡ଼ର ଗାଡ଼ି ବାଲାକେ ବି ଡର, ସିଆଡ଼ର ଗାଡ଼ି ବାଲାକେ ବି ଡର, କେତେବେଲେ କେନ୍ ଆଡ଼େ ଡେଗି ଦେବେ ଯେ। ଏଇ ଚକର ଲାଗି ହିଁ ଆକ୍ସିଡେଣ୍ଟ ହେସି। ଏଖେନ୍ ଗୋରୁମାନକେ ସତର୍କ ରହିକେ ପଡ଼ବା, ଗୋରୁମାନକର୍ ଲାଗି ବୋଲିକିରି ଗାଡ଼ି ଚଲାବାର୍ ଲାଗି ସତର୍କ ରହିକେ ପଡ଼ବା। 50 ହେଲାନ, ମୋର୍ ମା ପଲଉଛନ୍ ଏଖେନ୍ ଯିବେ, ତାଙ୍କର୍ ବୁଆ ଘରେ କୀର୍ତ୍ତନ ହଉଛେ ଯେ ତାଙ୍କର୍ ବହ ଫୋନ୍ କରୁଛେ, ଆଉ ଯିବେ ନେଇକା ଯେ ଆସ୍ବା ତ ବୋଇଲେ ହେଥିର୍ଲାଗି 3 ବଜେ ବେଲେ ହେଥିର୍ଲାଗି ଯାଉଛନ୍। ତ ଏଇଟା ମୋର୍ ମା ଘିନିଛନ୍, ଏଇଟା ମ୍ୟାଟ୍, ଆଉ ତିନ୍ ପଛଆଡ଼େ ଅଛି କୁଲା, ଆଉ ଚପଲ ତ ଦୁକାନେ ଘିନିଥିଲେ, ଆଉ କିଛି ନାଇଁ। ଆକ୍ଚୁଆଲି ଆମେ ନା ହେଦିନ ବୁଲି ବୁଲିକିରି ଥକି ଗନୁ, ତ କିଛି ଘିନି ବି ନି ପାରଲୁ।